ଓମ୍ ଶାନ୍ତି। ଶ୍ରୀମଦ୍ଭଗବତ ଗୀତା ରହସ୍ୟ କ୍ରମାଙ୍କ 27, ପ୍ରଥମ ଖଣ୍ଡ, ସପ୍ତମ ଅଧ୍ୟାୟ, ଶୀର୍ଷକ ରାଜଯୋଗ, ଭାଗ ଚତୁର୍ଥ। ଆଦରଣୀୟ ଦୈବୀ ଭାଇ ଓ ଭଉଣୀଗଣ, ପରମାତ୍ମାଙ୍କ ସହିତ ଯୋଗଯୁକ୍ତ ହେବା ପାଇଁ କୌଣସି ବିଶେଷ ଆସନ ବା ଶାରୀରିକ କ୍ରିୟାର ଆବଶ୍ୟକତା ନାହିଁ। ଲୌକିକ ଦୁନିଆରେ ଯେପରି ପୁତ୍ର ଦୂରରେ ତାର ପିତାଙ୍କୁ ମନେ ପକାଏ, ବିରହ ବିଧୁରା ସ୍ତ୍ରୀ ଯେପରି ତାର ପ୍ରିୟତମ ସ୍ୱାମୀଙ୍କୁ ମନେ ପକାଏ, ଠିକ୍ ସେପରି ଅନନ୍ୟ ଚିତ୍ତରେ ନିତ୍ୟ ନିରନ୍ତର ନିଜର ଯାବତୀୟ କର୍ମ ସମ୍ପାଦନ ପୂର୍ବକ ପରମାତ୍ମାଙ୍କୁ ସ୍ମରଣ କଲେ ସେ ସହଜରେ ପ୍ରାପ୍ତ ହୁଅନ୍ତି। ଅନନ୍ୟ ଚେତାଃ ସତତಂ ଯୋ ମାಂ ସ୍ମରନ୍ତି ନିତ୍ୟଶଃ, ଗୀତା ଅଧ୍ୟାୟ 8 ଶ୍ଲୋକ 14। କିନ୍ତୁ ଯିଏ ଏହି ସହଜ ଉପାୟର ଅନୁସରଣ କରେ ନାହିଁ ଏବଂ ଅତ୍ୟନ୍ତ ଦାମ୍ଭିକତା, ଅହଙ୍କାର ଓ ଦୁରାଗ୍ରହରେ ଗ୍ରସିତ ହୋଇ ଘୋର ତପ ବଳରେ ପଞ୍ଚଭୌତିକ ଶରୀରକୁ କ୍ଷୀଣ କରେ ଓ ଅନ୍ତସ୍ଥ ଆତ୍ମାକୁ ପୀଡ଼ା ଦିଏ, ସେ ଆସୁରୀ ନିଷ୍ଠାଯୁକ୍ତ ହୋଇଥାଏ। ଅଶାସ୍ତ୍ର ବିହିତಂ ଘୋରಂ ତପ୍ୟନ୍ତେ ଯେ ତପୋ ଜନାଃ ଦମ୍ଭାହଙ୍କାର ସଂଯୁକ୍ତାଃ କାମରାଗ ବଳାନ୍ୱିତାଃ କର୍ଷୟନ୍ତଃ ଶରୀରସ୍ଥಂ ଭୂତଗ୍ରାମಂ ଚେତସଃ ମାಂ ଚୈବାନ୍ତଃ ଶରୀରସ୍ଥಂ ତାନ୍ ବିଦ୍ୟାସୁର ନିଶ୍ଚୟାନ୍। ଅଧ୍ୟାୟ 17 ଶ୍ଲୋକ 5ରୁ 6। ଉପର୍ଯ୍ୟୁକ୍ତ କଥନରୁ ସ୍ପଷ୍ଟ ହୁଏ ଯେ ଯେଉଁମାନେ ସଂସାର ତ୍ୟାଗ କରି ପରମାତ୍ମାଙ୍କୁ ପାଇବା ପାଇଁ ଗିରିକନ୍ଦରରେ ନିର୍ଦ୍ଦିଷ୍ଟ ଆସନରେ ଉପବିଷ୍ଟ ହୋଇ ହଠ ଯୋଗ ଦ୍ୱାରା ବା ଅନ୍ୟ କୌଣସି କୃଚ୍ଛ୍ର ସାଧନା ଦ୍ୱାରା ଶରୀର ଉପରେ ଅତ୍ୟାଚାର କରି ଆତ୍ମାକୁ ପୀଡ଼ା ଦିଅନ୍ତି, ସେମାନେ କେବେ ହେଲେ ସଫଳତା ପାଆନ୍ତି ନାହିଁ। ପୁନଶ୍ଚ ଏହିପରି ହଠକ୍ରିୟା ବାଳକ, ବୃଦ୍ଧ, ସ୍ତ୍ରୀ ତଥା ରୋଗୀମାନଙ୍କ ପାଇଁ ଅସାଧ୍ୟ ଅଟେ। ଗୀତାରେ ପରମାତ୍ମା ପ୍ରାପ୍ତି ପାଇଁ ଯେଉଁ ସହଜ ବିଧିର ବର୍ଣ୍ଣନା କରାଯାଇଛି, ତାହା ସମସ୍ତଙ୍କ ଦ୍ୱାରା ସର୍ବକାଳରେ ସାଧ୍ୟ ଅଟେ। ବିଶେଷ ଯୋଗାଭ୍ୟାସ ପାଇଁ ଏକ ପବିତ୍ର ସ୍ଥାନରେ ଅତି ଉଚ୍ଚ ବା ଅତି ନୀଚ ହୋଇନଥିବା ଉଦ୍ଦିଷ୍ଟ ଆସନରେ ଅତ୍ୟନ୍ତ ଧୀରସ୍ଥିର ହୋଇ ଉପବେଶନ କରି ଚିତ୍ତ ଓ ଇନ୍ଦ୍ରିୟଗଣଙ୍କ କ୍ରିୟାକୁ ଆୟତ୍ତରେ ରଖି ପରମାତ୍ମାଙ୍କ ସ୍ମୃତିରେ ମନକୁ ଏକାଗ୍ର କରିବା ଉଚିତ। ଏହା ଫଳରେ ଅନ୍ତଃକରଣ ଶୁଦ୍ଧ ହୁଏ। ଯୋଗରେ ବସିବା ବେଳେ ଏକଥା ଧ୍ୟାନ ଦେବା ଉଚିତ ଯେ ଯେପରି କାୟା ଅଣ୍ଟାଠାରୁ ଗଳା ପର୍ଯ୍ୟନ୍ତ, ଶିର ଓ ଗ୍ରୀବା ଅଚଳ ଓ ସିଧା ରହେ, ଦୃଷ୍ଟି ନିମୀଳିତ ବା ବନ୍ଦ ଓ ଏପଟ ସେପଟ ନ ହୁଏ ତଥା ବୁଦ୍ଧି ପରମାତ୍ମା ସ୍ମୃତିରେ ଏକାଗ୍ର ହୋଇ ରହେ। ଶୁଚୌ ଦେଶେ ପ୍ରତିଷ୍ଠାପ୍ୟ ସ୍ଥିର ମାନସମାତ୍ମନଃ ନାତ୍ୟୁଚ୍ଛ୍ରିତಂ ନୀତି ନୀଚಂ ଶୈଳାଜିନଃ କୁଶୋତ୍ତମಂ ତତ୍ରେକାଗ୍ରಂ ମନଃ କୃତ୍ୱା ଯତଚିତ୍ତେନ୍ଦ୍ରିୟକ୍ରିୟଃ ଉପବିଶ୍ୟାସନେ ଯୁଞ୍ଜ୍ୟାତ୍ ଯୋଗମାତ୍ମବିଶୁଦ୍ଧୟେ ସମं କାୟଶିରୋଗ୍ରୀବं ଧାରୟନ୍ନଚଳं ସ୍ଥିରଃ ସମ୍ପ୍ରେକ୍ଷ୍ୟ ନାସିକାଗ୍ରं ସ୍ୱं ଦିଶଶ୍ଚାନବଲୋକୟନ୍। ଗୀତା ଅଧ୍ୟାୟ 6 ଶ୍ଲୋକ 11ରୁ 13। କିନ୍ତୁ ଦେହ ଅଭିମାନ ଗ୍ରସିତ ବୁଦ୍ଧି ସହଜରେ ପରମାତ୍ମା ସ୍ମୃତିରେ ସ୍ଥିର ହୋଇ ରହିପାରେ ନାହିଁ। ଯୋଗାଭ୍ୟାସ ବେଳେ ଦେହ ଓ ଦେହ ସମ୍ପର୍କିତ ବ୍ୟକ୍ତି, ବସ୍ତୁ ବା ବିଷୟ ସମୂହ ସଂକଳ୍ପ ରୂପରେ ମନରେ ଉତ୍ପନ୍ନ ହୁଅନ୍ତି।
ସଂକଳ୍ପ ଜନିତ କାମନା ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ପରିତ୍ୟାଗ କରିଦେବା ଉଚିତ। ଦେହର ସ୍ମୃତି ସାଂସାରିକ ସମ୍ବନ୍ଧରେ ବୁଦ୍ଧିକୁ ଜଡ଼ିତ କରାଏ। ବୁଦ୍ଧି ଦ୍ୱାରା ସଂସାରର ବିଭିନ୍ନ ବିଷୟବସ୍ତୁରେ ଜଡ଼ିତ ଇନ୍ଦ୍ରିୟଗୁଡ଼ିକୁ ନିବୃତ୍ତ କରାଇବାକୁ ହେବ। ଅଭ୍ୟାସ ଦ୍ୱାରା ବୁଦ୍ଧିକୁ ସାଂସାରିକ ବନ୍ଧନରୁ ମୁକ୍ତ କରାଇବାକୁ ହେବ। ମନରୁ ସମସ୍ତ ପ୍ରକାର ସଂକଳ୍ପକୁ ଧୀରେ ଧୀରେ ଅପସାରିତ କରି କେବଳ ଆତ୍ମିକ ସ୍ମୃତିରେ ନିମଜ୍ଜିତ ହେବାକୁ ପଡ଼ିବ। ମନରେ ଅନ୍ୟ କୌଣସି ଚିନ୍ତନ କରିବା ଉଚିତ ନୁହେଁ। ମନ ସ୍ୱଭାବତଃ ଅସ୍ଥିର ଓ ଚଞ୍ଚଳ ହୋଇଥିବାରୁ ଯୋଗାଭ୍ୟାସ ବେଳେ ଏହା ବିଭିନ୍ନ ସ୍ଥାନରେ ବିଚରଣ କରେ। ଅଭ୍ୟାସ ପୂର୍ବକ ମନକୁ ସେହି ସବୁ ସ୍ଥାନରୁ ନିବୃତ୍ତ କରାଇ ପରମାତ୍ମାଙ୍କଠାରେ ଉତ୍ତମ ରୂପେ ନିବେଶ କରାଇବା ହେଉଛି ରାଜଯୋଗର ବିଧି। ଏକଥା ଗୀତାରେ କୁହାଯାଇଛି, ସଂକଳ୍ପ ପ୍ରଭବାନ କାମାଂସ୍ତ୍ୟକ୍ତ୍ୱା ସର୍ବାନ୍ ଶେଷତଃ ମନସୈବେନ୍ଦ୍ରିୟଗ୍ରାମಂ ବିନିୟମ୍ୟ ସମନ୍ତତଃ ଶନୈଃ ଶନୈରୁପରମେଦ୍ ବୁଦ୍ଧ୍ୟା ଧୃତିଗୃହୀତୟା ଆତ୍ମସଂସ୍ଥ ମନଃ କୃତ୍ୱା କିଞ୍ଚିତ୍ ଅପି ଚିନ୍ତୟେତ୍ ଯତୋ ଯତୋ ନିଶ୍ଚରତି ମନଶ୍ଚଞ୍ଚଳମ୍ ଅସ୍ଥିରಂ ତତସ୍ତତୋ ନିୟତମେତାତ୍ମନ୍ୟ ଅବଶಂ ନୟେତ୍। ଅଧ୍ୟାୟ 6, ଶ୍ଲୋକ 24ରୁ 26। ପରମାତ୍ମା ଅଶରୀରୀ ହୋଇଥିବାରୁ ଇନ୍ଦ୍ରିୟାତୀତ। ତେଣୁ ତାଙ୍କ ସହିତ ଯୋଗଯୁକ୍ତ ହେବା ପାଇଁ ପ୍ରଥମେ ନିଜକୁ ଦେହଠାରୁ ପୃଥକ୍ ଚୈତନ୍ୟ ସ୍ୱରୂପ ଆତ୍ମା ଓ ପରମାତ୍ମାଙ୍କ ସନ୍ତାନ ବୋଲି ନିଶ୍ଚୟ କରିବାକୁ ପଡ଼ିବ। ଏଥିପାଇଁ ପ୍ରଥମେ ଆତ୍ମା ଓ ତାପରେ ପରମାତ୍ମା ବିଷୟକ ଜ୍ଞାନ ସ୍ପଷ୍ଟ କରାଯାଇଛି। ଆତ୍ମା ଅନୁଭୂତି ପରମାତ୍ମାନୁଭୂତି ଦିଗକୁ ଅଗ୍ରସର କରାଏ। Soul consciousness leads to God consciousness. ତେଣୁ ପରମାତ୍ମାଙ୍କ ପରମ ଅଲୌକିକ ଶାନ୍ତି ପ୍ରାପ୍ତି ପାଇଁ ଇଚ୍ଛୁକ ବ୍ୟକ୍ତିଙ୍କୁ ପ୍ରଥମେ ମନକୁ ସମସ୍ତ କାମନା ବାସନାର ସଂକଳ୍ପରୁ ମୁକ୍ତ କରାଇବାକୁ ପଡ଼ିବ, ନିୟତ ମାନସଃ, ଏବଂ ଆତ୍ମିକ ସ୍ଥିତିରେ ରହି ନିତ୍ୟ ନିରନ୍ତର ମନକୁ ତାଙ୍କ ସହିତ ଅର୍ଥାତ୍ ପରମାତ୍ମାଙ୍କ ସହିତ ଏକାଗ୍ର ଭାବରେ ଯୁକ୍ତ କରିବାକୁ ପଡ଼ିବ। ଯୁଞ୍ଜନ୍ନେବଂ ସଦାତ୍ମାନଂ ଯୋଗୀ ନିୟତ ମାନସଃ ଶାନ୍ତିಂ ନିର୍ବାଣ ପରମାಂ ମତ୍ସଂସ୍ଥାମଧିଗଚ୍ଛତି। ଗୀତା ଅଧ୍ୟାୟ 6, ଶ୍ଲୋକ 15। ମନକୁ ଆତ୍ମାରେ ନିୟତ କରିବାର ପ୍ରଣାଳୀ ହେଲା ଏଥିରେ ଅର୍ଥାତ୍ ମନର ତଦ୍ ବିଷୟକ ସଂକଳ୍ପ ଅର୍ଥାତ୍ ଆତ୍ମା ବିଷୟକ ସଂକଳ୍ପ ଉତ୍ପନ୍ନ କରିବା, ଅର୍ଥାତ୍ ମନରେ ଏହି ସଂକଳ୍ପ ଦେବା, ଯଥା ମୁଁ ଦେହଠାରୁ ପୃଥକ୍ ଜ୍ୟୋତିର୍ବିନ୍ଦୁ ସ୍ୱରୂପ ଏକ ଚୈତନ୍ୟ ଆତ୍ମା। ମୁଁ ଆତ୍ମା ପରମଧାମ ନିବାସୀ ଜ୍ୟୋତିର୍ବିନ୍ଦୁ ସ୍ୱରୂପ ପରମ ପିତା ପରମାତ୍ମାଙ୍କ ସନ୍ତାନ। ଶରୀର ରୂପୀ ବସ୍ତ୍ର ପରିଧାନ କରି ସ୍ତ୍ରୀ ବା ପୁରୁଷର ଭୂମିକାରେ ବିଭିନ୍ନ ଅଂଶ ଗ୍ରହଣ କରିବାକୁ ମୁଁ ଆତ୍ମା ପରମଧାମରୁ ଏ ସୃଷ୍ଟି ରୂପୀ ରଙ୍ଗମଞ୍ଚରେ ଅବତୀର୍ଣ୍ଣ ହୋଇଛି। ମୋର ଦେହରୂପୀ ରଥରେ ମୁଁ ଆତ୍ମା ରଥୀ ରୂପରେ ବିରାଜିତ ହୋଇ ବିଭିନ୍ନ କର୍ମେନ୍ଦ୍ରିୟ ଦ୍ୱାରା କର୍ମ କରୁଛି। ମୁଁ ଆତ୍ମା ମୋର ଏ ଶରୀର ରୂପୀ ଗୃହରେ ସ୍ୱାମୀ ଅଟେ ଏବଂ ସମସ୍ତ କର୍ମେନ୍ଦ୍ରିୟ ହେଉଛନ୍ତି ମୋର ଭୃତ୍ୟ। ମୁଁ ଯେତେବେଳେ ଯେଉଁ କର୍ମେନ୍ଦ୍ରିୟକୁ ଯାହା ନିର୍ଦ୍ଦେଶ ଦେବି, ସେ ତାହା କରିବାକୁ ବାଧ୍ୟ, ଇତ୍ୟାଦି। ଏହିପରି ଆତ୍ମଜ୍ଞାନ ଦ୍ୱାରା ମନ ନିୟତ ହେଲେ ଅନ୍ତଃକରଣ ତୃପ୍ତ ହୁଏ। ଆତ୍ମା ସମସ୍ତ ପ୍ରକାର ବିଷୟ ବାସନା ଭୋଗେଚ୍ଛାରୁ ମୁକ୍ତ ହୁଏ। ଇନ୍ଦ୍ରିୟ ସମୂହ ବଶୀଭୂତ ହୁଅନ୍ତି। ସାଂସାରିକ ସମସ୍ତ ବୈଭବରୁ ଆସକ୍ତି ଦୂର ହୁଏ, ଅର୍ଥାତ୍ ମାଟି, ପଥର ଓ ସୁବର୍ଣ୍ଣ ମଧ୍ୟରେ କୌଣସି ଭେଦ ଜ୍ଞାନ ରହେ ନାହିଁ। ଶେଷରେ ପରମାତ୍ମାଙ୍କ ସହିତ ବୁଦ୍ଧି ଯୋଗଯୁକ୍ତ ହୋଇଯାଏ। ଜ୍ଞାନ ବିଜ୍ଞାନ ତୃପ୍ତାତ୍ମା କୂଟସ୍ଥୋ ବିଜିତେନ୍ଦ୍ରିୟ ଯୁକ୍ତ ଇତ୍ୟୁଚ୍ୟତେ ଯୋଗୀ ସମଲୋଷ୍ଟାଶ୍ମକାଞ୍ଚନଃ। ଅଧ୍ୟାୟ 6, ଶ୍ଲୋକ 8। ଏହିପରି ଯୋଗ ଅଭ୍ୟାସ ଦ୍ୱାରା ଚିତ୍ତ ପରମାତ୍ମାଙ୍କଠାରେ ସନ୍ନିବିଷ୍ଟ ହୋଇଯାଏ। ଏହି ଅବସ୍ଥାକୁ ନିରୁଦ୍ଧ କହନ୍ତି। ଚିତ୍ତ ପରମାତ୍ମାଙ୍କଠାରେ ନିରୁଦ୍ଧ ହେଲେ ସାଂସାରିକ ବିଷୟ ବୈଭବ ଆଦିରୁ ବୁଦ୍ଧି ଅନାସକ୍ତ ହୋଇଯାଏ। ଅର୍ଥାତ୍ ଏଭଳି ବ୍ୟକ୍ତି ସଂସାରରେ ସ୍ଥୂଳ ଭାବରେ ବିଚରଣ କରୁଥିଲେ ମଧ୍ୟ ବୌଦ୍ଧିକ ସ୍ତରରେ ସେ ନିତ୍ୟ ନିରନ୍ତର ପରମାତ୍ମାଙ୍କ ସାନ୍ନିଧ୍ୟରେ ଥାଇ ଅନନ୍ତ ଅଲୌକିକ ଆନନ୍ଦରେ ନିମଜ୍ଜିତ ରହନ୍ତି। ସାଂସାରିକ ସୁଖ କ୍ଷଣିକ ଓ ନାଶଶୀଳ ତଥା ଦୁଃଖର କାରଣ। କିନ୍ତୁ ପରମାତ୍ମା ସାନ୍ନିଧ୍ୟରୁ ପ୍ରାପ୍ତ ସୁଖ ନିତ୍ୟ ଓ ଆନନ୍ଦମୟ ହୋଇଥିବାରୁ ଆତ୍ୟନ୍ତିକ ଅଟେ। ଏହା ଇନ୍ଦ୍ରିୟାତୀତ ଓ କେବଳ ଆତ୍ମିକ ସ୍ଥିତିଯୁକ୍ତ ସୂକ୍ଷ୍ମ ବୁଦ୍ଧି ଦ୍ୱାରା ହିଁ ଗ୍ରାହ୍ୟ। ଏହି ବିଶେଷ ଅବସ୍ଥାରେ ସ୍ଥିତ ଯୋଗୀ ପରମାତ୍ମିକ ସ୍ମୃତିରୁ ବିଚଳିତ ହୁଏ ନାହିଁ। ଏହିପରି ଅବସ୍ଥାକୁ ପ୍ରାପ୍ତ ହୋଇଥିବା ଯୋଗୀ ତାହାଠାରୁ ଅନ୍ୟ କୌଣସି ଲାଭ ବା ସୁଖକୁ ବଡ଼ ବୋଲି ଭାବେ ନାହିଁ। ସେ ଯେକୌଣସି ବାଧାବିଘ୍ନ ଆସିଲେ ମଧ୍ୟ ବିଚଳିତ ହୁଏ ନାହିଁ। ଏହି ଅବସ୍ଥାରେ ସମସ୍ତ ଦୁଃଖର ସଂଯୋଗ, ଅର୍ଥାତ୍ ବିଷୟ ଭୋଗରୁ ଉତ୍ପନ୍ନ ଦୁଃଖ ସ୍ୱତଃ ଅପହୃତ ହୋଇଯାଏ। ଏହା ହିଁ ଯୋଗଯୁକ୍ତ ସ୍ଥିତି। ତେଣୁ ମନରେ ଶୀଘ୍ର ସିଦ୍ଧି ବା ଲାଭର ଉତ୍କଣ୍ଠା ନ ରଖି ଏହି ମହାନ ଫଳ ଦେଉଥିବା ଯୋଗକୁ ନିଶ୍ଚିତ ଭାବରେ ପ୍ରଯତ୍ନପୂର୍ବକ ଅଭ୍ୟାସ କରିବା ବିଧେୟ। ଯତ୍ରୋ ପରମତେ ଚିତ୍ତಂ ନିରୁଦ୍ଧಂ ଯୋଗସେବୟା ଯତ୍ର ଚୈବାତ୍ମନାତ୍ମାନଂ ପଶ୍ୟନାତ୍ମନି ତୁଷ୍ୟତି ସୁଖମାତ୍ୟନ୍ତିକं ଯଦ୍ବୁଦ୍ଧି ଗ୍ରାହ୍ୟମତୀନ୍ଦ୍ରିୟं ବେତ୍ତି ତତ୍ର ନ ଚୈବାୟं ସ୍ଥିତଶ୍ଚଳତି ତତ୍ତ୍ୱତଃ। ଯଂ ଲବ୍ଧ୍ୱା ଚାପରं ଲାଭं ମନ୍ୟତେ ନାଧିକं ତତଃ ଯସ୍ମିନ୍ ସ୍ଥିତୋ ନ ଦୁଃଖେନ କୁରୁଣାପି ବିଚାଲ୍ୟତେ। ତଂ ବିଦ୍ୟା ଦୁଃଖ ସଂଯୋଗ ବିୟୋଗಂ ଯୋଗ ସଂଜ୍ଞିତಂ ସ ନିଶ୍ଚୟେନ ଯୋକ୍ତବ୍ୟୋ ଯୋଗ ନିର୍ବିଷ୍ଣ ଚେତସା। ଅଧ୍ୟାୟ 6, ଶ୍ଲୋକ 20ରୁ 23। ଇନ୍ଦ୍ରିୟ ନିଗ୍ରହ, ବ୍ରହ୍ମଚର୍ଯ୍ୟ, ଶୁଦ୍ଧ ସାତ୍ତ୍ୱିକ ଆହାର ଓ ଦିବ୍ୟ ଗୁଣର ଧାରଣା, ଏହି ଚାରୋଟି ସ୍ତମ୍ଭ ରାଜଯୋଗ ପାଇଁ ଆବଶ୍ୟକ। ଅନ୍ୟଥା ଈଶ୍ୱରୀୟ ସ୍ମୃତିରେ ବୁଦ୍ଧି ସ୍ଥିର ରହିପାରେ ନାହିଁ। ଯେଉଁ ଯୋଗୀ ନିଜର ଇନ୍ଦ୍ରିୟ ସମୂହକୁ ବିଷୟ ବିକାରରୁ ଅପସାରଣ କରି ନିଜ ବଶରେ ରଖିପାରିଛି, ତାର ବୁଦ୍ଧି ହିଁ ଯୋଗାଭ୍ୟାସ ବେଳେ ସ୍ଥିର ରହେ। ତସ୍ମାଦସ୍ୟ ମହାବାହୋ ନିଗୃହୀତାନି ସର୍ବଶଃ ଇନ୍ଦ୍ରିୟାଣୀନ୍ଦ୍ରିୟାର୍ଥେଭ୍ୟସ୍ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଅଧ୍ୟାୟ 2, ଶ୍ଲୋକ 68। ଜଳରେ ନୌକା ଯେପରି ବାୟୁ ଦ୍ୱାରା ପରିଚାଳିତ ହୁଏ, ସେହିପରି ଯେଉଁ ବ୍ୟକ୍ତିର ମନ ଇନ୍ଦ୍ରିୟମାନଙ୍କ ଅଧୀନରେ ରହେ, ତାର ବୁଦ୍ଧି ପରମାତ୍ମାଙ୍କ ସହିତ ଯୁକ୍ତ ନ ହୋଇ ବିଷୟାସକ୍ତ ହୋଇପଡ଼େ। ଅର୍ଥାତ୍ ବିଷୟ ଭୋଗରୁ ଇନ୍ଦ୍ରିୟ ସମୂହ ନିଗୃହୀତ ନ ହେବା ପର୍ଯ୍ୟନ୍ତ ବୁଦ୍ଧି ଯୋଗରେ ସ୍ଥିର ରହେ ନାହିଁ। ଇନ୍ଦ୍ରିୟାଣାಂ ହି ଚରତାಂ ଜନ୍ମନୋନୁବିଧୀୟତେ ତଦସ୍ୟ ହରତି ପ୍ରଜ୍ଞାಂ ବାୟୁର୍ନାବମିବାମ୍ଭସି। ଅଧ୍ୟାୟ 2, ଶ୍ଲୋକ 67। ଇନ୍ଦ୍ରିୟ ନିଗ୍ରହ ଅର୍ଥ ହଠଯୋଗ ଦ୍ୱାରା ଭୋଗେଚ୍ଛାକୁ ଦମନ କରିବା ନୁହେଁ। ଆତ୍ମା ବିଷୟକ ଜ୍ଞାନ ଦ୍ୱାରା ଇନ୍ଦ୍ରିୟ ସମୂହକୁ ବଶୀଭୂତ କରି ପରମାତ୍ମାଙ୍କ ସହିତ ଯୁକ୍ତ ବା ତାଙ୍କ କାର୍ଯ୍ୟରେ ନିଯୁକ୍ତ କରାଇବା ହେଉଛି ଇନ୍ଦ୍ରିୟ ନିଗ୍ରହ। ଉଦାହରଣ ସ୍ୱରୂପ, ଜଣେ ଅବୋଧ ଶିଶୁ ହାତରେ ତୀକ୍ଷ୍ଣ ଛୁରୀଟିଏ ଧରି ଖେଳୁଛି। ଏହି ଖେଳ ତା ପାଇଁ କାଳ ହୋଇପାରେ। ଶିଶୁମାନଙ୍କ କୌଣସି ଜିନିଷ ପ୍ରତି ଆଗ୍ରହ ଜାତ ହେଲେ ସହଜରେ ତାହା ତାଙ୍କଠାରୁ ଅଣାଯାଇପାରେ ନାହିଁ। ବଳପୂର୍ବକ ଛୁରୀଟିକୁ ଯଦି ତାଠାରୁ ଛଡ଼ାଇ ଆଣିବା, ତେବେ ହାତ କ୍ଷତାକ୍ତ ହୋଇପାରେ। ତେବେ ଏହାକୁ କେମିତି ହାସଲ କରାଯିବ? ଶିଶୁକୁ ପ୍ରଥମେ ଛୁରୀର ତୀକ୍ଷ୍ଣତା ହେତୁ ସାମାନ୍ୟ ଏପଟ ସେପଟ ହେଲେ ହାତ ଖଣ୍ଡିଆ ହୋଇଯିବ ବୋଲି ବୁଝାଇବାକୁ ପଡ଼ିବ। ତଥାପି ଯଦି ସେ କଥାର ଗୁରୁତ୍ୱ ବୁଝି ନପାରି ତାହା ଦେବାକୁ ଅମଙ୍ଗ ହୁଏ, ତେବେ ତାକୁ ତାର ପ୍ରିୟ ବସ୍ତୁ ଦ୍ୱାରା ପ୍ରଲୋଭିତ କରାଇ ତା ବଦଳରେ ଛୁରୀଟିକୁ ତାଠାରୁ ହସ୍ତଗତ କରାଯାଇପାରେ। ଠିକ୍ ସେହିପରି ଆମର ଇନ୍ଦ୍ରିୟ ସମୂହ ବିଷୟ ଭୋଗରେ ଏତେ ବେଶୀ ଆସକ୍ତ ହୋଇପଡ଼ନ୍ତି ଯେ ଜୋର ଜବରଦସ୍ତ ସେମାନଙ୍କୁ ସେଥିରୁ ନିବୃତ୍ତ କରାଇବା କଠିନ ବ୍ୟାପାର। ଯଦିବା ହଠପୂର୍ବକ ସେମାନଙ୍କୁ ନିଗ୍ରହ କରାଯାଏ, ତେବେ ସୁଦ୍ଧା ମାନସିକ ସ୍ତରରେ ବିଷୟ ଭୋଗର ଚିନ୍ତନ ରହୁଥିବ। ତେଣୁ ମନକୁ ପରମାତ୍ମା ମିଳନରୁ ପ୍ରାପ୍ତ ନିତ୍ୟ ପରଲୌକିକ ସୁଖର ଲୋଭ ଦେଖାଇବାକୁ ପଡ଼ିବ। ଆତ୍ମଜ୍ଞାନ ଦ୍ୱାରା ତାକୁ ବଶୀଭୂତ କରାଇ ଇନ୍ଦ୍ରିୟମାନଙ୍କୁ ବିଷୟ ଭୋଗ ପ୍ରତି ନିସ୍ପୃହ କରାଇବାକୁ ପଡ଼ିବ। ଏହା ନ କରି ଯେଉଁ ମୂଢ଼ ବୁଦ୍ଧି ପୁରୁଷ ଇନ୍ଦ୍ରିୟ ସମୂହକୁ ହଠପୂର୍ବକ ଦମନ କରେ ଓ ମନରେ ବିଷୟ ବାସନାର ଚିନ୍ତନ କରୁଥାଏ, ତାକୁ ମିଥ୍ୟାଚାରୀ ଅଥବା ଦମ୍ଭୀ ବୋଲି ଗୀତା କହେ। କର୍ମେନ୍ଦ୍ରିୟାଣି ସଂଯମ୍ୟ ଯ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ୍ ବିମୂଢ଼ାତ୍ମା ମିଥ୍ୟାଚାରଃ ସ ଉଚ୍ୟତେ। ଗୀତା ଅଧ୍ୟାୟ 3 ଶ୍ଲୋକ 6। ଆଚ୍ଛା, ଆଜି ପାଇଁ ଏତିକି। ଓମ୍ ଶାନ୍ତି।